ବାରବାଟୀରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ଏବଂ ଇଂଲଣ୍ଡ। ତେଣୁ ମ୍ୟାଚ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଷ୍ଟାଡିୟମରେ କିପରି ଶୃଙ୍ଖଳିତ ଭାବେ କ୍ରିକେଟର ମଜା ଉଠାଇ ପାରିବେ ପ୍ରାୟ 43,000 ଦର୍ଶକ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଲାଗିପଡ଼ିଛି। ଓସିଏର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମ୍ୟାଚ୍ ଆୟୋଜନର ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଅପରପଟେ ଭାରତୀୟ କ୍ରିକେଟ ଫ୍ୟାନଙ୍କ ଉତ୍କଣ୍ଠା ଏବେଠାରୁ ଢେର ବଢ଼ିଯାଇଛି। ବାରବାଟୀ ପିଚ୍ ଏବଂ ଆଉଟଫିଲ୍ଡ ଭଲ ଥିବାରୁ ଏଠାରେ ମଧ୍ୟ ପୁନେ ଭଳି ଗୋଟିଏ ଭଲ ମୁକାବିଲା ଦେଖିବାକୁ ମିଳିବ ବୋଲି ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀ।
हम यही देखना चाहेंगे कि यहाँ पे भी अच्छा क्रिकेट हो। 350 प्लस स्कोर जाता है, उसके बाद आपको एक एग्रेसिव गेम खेलना पड़ता है। एक प्लेयर को ऐसा इनिंग खेलना पड़ेगा कि जिससे सबका एंटरटेनमेंट हो और एक अच्छी जीत हो अपनी। तो इसको ही देखते हुए यहाँ पे भी हम अच्छा ही मैच देखने की कोशिश करेंगे और दुआ यही करते हैं कि यहाँ पे भी टीम अच्छा खेले।
ପ୍ରସ୍ତୁତ ପ୍ରାୟ ଆପଣ ଦେଖୁଛନ୍ତି, ଆପଣ ତ ନିଜେ ଦେଖିସାରିଲେଣି, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଚାଲିଛି। ଖାଲି ଆମେ ଗୋଟେ ଫାଇନାଲ୍ ଟଚ୍ ଆଉ କ'ଣ ରହିଲା, ସେଥିପାଇଁକା ମଧ୍ୟ ଆମେ ତାକୁ ଅନୁଦାନ କରୁଛୁ। କେଉଁଠି କ'ଣ ଲେକୁନା ରହିଛି, ତାକୁ ମଧ୍ୟ ସଲ୍ଭ କରୁଛୁ। ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆସନ୍ତାକାଲି ମ୍ୟାଚ୍ ପାଇଁ।
ମ୍ୟାଚ୍କୁ ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ପୋଲିସ ବି ତତ୍ପର। ଏଥିପାଇଁ ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 300 ଅଧିକାରୀ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିୟୋଜିତ ରହିବେ। ବାରବାଟୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଟ୍ରାଫିକ୍ କଟକଣା ରହିବ। ସେପଟେ ସନ୍ଧାନୀ କୁକୁର ସାହାଯ୍ୟରେ ପଡ଼ିଆ ଏବଂ ନେଟ୍ ପ୍ରାକ୍ଟିସ୍ ଗ୍ରାଉଣ୍ଡର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ।
65 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଆଜ୍ ପର୍ ସିକ୍ୟୁରିଟି जो ତାଙ୍କର ଭୁବନେଶ୍ୱରର en route journey as well as during the match full security ଦିଆଯିବ। ପ୍ରାୟ 300 ଅଫିସର୍ସ ଡିପ୍ଲୟମେଣ୍ଟ ଅଛନ୍ତି।
ମୁକାବିଲାକୁ ଆଉ ମାତ୍ର କେଇ ଘଣ୍ଟା ସମୟ ଥିବାବେଳେ ବାରବାଟୀରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଛି। ଅପରପଟେ ଉଭୟ ଦଳର ଖେଳାଳି ମଧ୍ୟ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଅପେକ୍ଷା ଆସନ୍ତାକାଲିକୁ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.